ସୁଟକେସ୍ ବଙ୍କୁଲି ବାଡ଼ି ସୁଟକେସ୍, ବଙ୍କୁଲି ବାଡ଼ି ସୁଟକେସ୍। ଯାହା ବି ହଉ, ଆଜି ଶିକାର କରିବାକୁ ପଡ଼ିବ। ହେଲେ ଶିକାରର କାହିଁ ଦେଖା ମିଳୁନି। सब कुछ सीखा हमने, ना सीखी होशियारी। कहते दुनिया वाले ये हम हैं अनाड़ी। ଏ ଗାଁରେ କଣ ଘର ଦେଖାଯାଉନି। ସୁଟକେସ୍ ନବ ସୁଟକେସ୍, ବାଙ୍କୁଲି ବାଡ଼ି ସୁଟକେସ୍, ସୁଟକେସ୍, ବଙ୍କୁଲି ବାଡ଼ି ସୁଟକେସ୍, ସୁଟକେସ୍। କି ଖରା ହଉଛି ଆଜ୍ଞା!
ଯଦି ତୁ କହୁଛୁ ହଉ, ଠିକ ଅଛି। ଗଜବ ତୋର ଚପଲଟା ଏଠି। ହଉ ହଉ, ଦେଖା ତୋର କ'ଣ ଆଣିଛୁ ତୁ, ଦେଖା ତୋର କ'ଣ ଆଣିଛୁ। ମୁଁ ଏଠି ବସିଲି ଆଉ। ହୁଁ, ଦେଖା। ହଉ, ଏଇଟା ସୁଟକେସ୍ ତ? ହଁ, ଦୁଇଟା ସୁଟକେସ୍ ଆଣିଛୁ ଆଉ ଦେଖିବା ଆଉ ନେବା ଆଉ। ସେଇଟା କ'ଣ ବଙ୍କୁଲି ବାଡ଼ି?
ହଁ।
ହଉ ହଉ, ଦେଖା ମୋତେ ଆଣି, ମୁଁ ତ ଏଇଠି ବସିଲି ଆଉ। ଦେଖା। ହଁ।
ଆଜ୍ଞା, ଆପଣ ଆପଣଙ୍କ ଘର, ଆପଣ ଘର ମାଲିକ, ମୋର ଗୋଟେ ଗ୍ରାହକ କଷ୍ଟମର, ଆଉ ଆପଣ ଭଗବାନ, ଈଶ୍ୱର, ଦେବତା।
ଆରେ କ'ଣ କହିବି, ତୁ କ'ଣ ଦୁଇଟା ଗାମୁଛା ପକେଇଛୁ ଆଉ ଏ ଯୋଉ କ'ଣ ଏ ହାତରେ ମୁଦି ଫୁଦି ଟିକେ କ'ଣ ଏ ପିନ୍ଧୁଛୁ, ଭାରି ଅଜବ ଲାଗୁଛୁ ତୁ। ସତ କଥା କହିଲୁ, ତୁ ସୁଟକେସ୍ ବେପାରୀଟି?
ଆଜ୍ଞା ହଁ, ମୋର ଟିକେ ବେଶଭୂଷା ଟିକେ ଅଲଗା ପ୍ରକାର।
ଇଏ ସୁଟକେସ୍ ତ ଯାହା ଠିକ୍ ଅଛି, ହେଲେ ଆଗ କେତେ ଟଙ୍କା ନେବୁ କହିଲୁ? କେତେ ଟଙ୍କା ଗୋଟା, କେତେ ଟଙ୍କା ସୁଟକେସ୍ ଗୋଟାକ?
500 ଟଙ୍କା।
ଏଁ, 500 ଟଙ୍କା? ଇଏ 500 ଟଙ୍କାର ଜିନିଷ କ'ଣ? ଇଏ ସୁଟକେସ୍ରେ କ'ଣ ଅଛି ଯେ ତୁ 500 ଟଙ୍କା ନେବୁ?
1000 ଟଙ୍କା।
1000 ଟଙ୍କା? ଇଏ ତୁ ଏବେ 500 ଟଙ୍କା କହୁଥିଲୁ, ପୁଣି କ'ଣ 1000 ଟଙ୍କା କହିଲୁଣି?
10,000 ଟଙ୍କା ହେଲେ ବି ଦେବିନି।
ଇଏ ଘର ଦ୍ୱାର ଦେଖିକି ତୋତେ କ'ଣ ଲୋଭ ଲାଗୁଛି ନା କ'ଣ? ନା ମୋଠୁ ଠକି ନେବୁ ବୋଲି ଭାବିଛୁ?
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ହେଲେ ବି ଦେବିନି।
ଇଏ କ'ଣ କହୁଛି ଇଏ, ମୁଁ କିଛି ବୁଝିପାରୁନି। ଇଏ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ନେବୁ?
ଲକ୍ଷେ ଟଙ୍କା ହେଲେ ବି ଦେବିନି। ଆପଣ ମୋତେ ଯାହା ବି ଭାବିପାରନ୍ତି, ହେଲେ ଦେବି ଗୋଟିଏ ସର୍ତ୍ତରେ, ଯଦି ଆପଣ ମୋତେ ସତ କଥା କହିବେ।
ସତ କଥା?
ତ ଭୁଲ ବୁଝନ୍ତୁନି, ସେଇ କଥାଟା ମୁଁ ଆପଣଙ୍କୁ ବୁଝେଇକି କହୁଛି। ଆପଣ କହୁଥିଲେ ଆପଣଙ୍କର ଗୋଟେ ଝିଅ ଅଛି।
ହଁ।
ମୋର ଯେତିକି ବିଶ୍ୱାସ ଆଉ ଭରସା ଆଉ ଆପଣଙ୍କୁ ଦେଖିଲେ ଲାଗୁଛି, ଆପଣଙ୍କ ସ୍ତ୍ରୀ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ଆପଣଙ୍କ ଝିଅକୁ ଭଲ ସଂସ୍କାର ସଂସ୍କୃତି ସବୁକିଛି ଭଲ ଶିକ୍ଷା ଦେଇଥିବେ ନିଶ୍ଚୟ ବୋଲି ଏ ବିଶ୍ୱାସ ଭରସା ମୋର ହେଉଛି। ତାହେଲେ ତ ଆପଣଙ୍କର ଏ ସୁଟକେସ୍ ଦରକାର ନାହିଁ। ମୋର ଯେତିକି ବିଶ୍ୱାସ, ଆପଣଙ୍କ ଘରେ ମାଡ଼ ଗୋଳ, କଳି ଝଗଡ଼ା, ଭୁଲ ବୁଝାମଣା ହେଉନଥିବ ବୋଲି ମୋର ବିଶ୍ୱାସ।
ନା ନା ନା, ସେସବୁ ନାହିଁ ଆମ ଘରେ।
ଖୁସି ଲାଗିଲା। ଆପଣ ବଙ୍କୁଲି ବାଡ଼ି କଥା ପଚାରୁଥିଲେ ନା? ହେଲେ ମୁଁ ଭାବୁଛି ଏ ବଙ୍କୁଲି ବାଡ଼ି ଆପଣଙ୍କର ଦରକାର ହେବ।
ଆବଶ୍ୟକ ନାହିଁ।
ଆପଣ କହୁଥିଲେ ଆପଣଙ୍କର ପୁଅ ଅଛି। ଯଦି ପୁଅ ଅଛି, ଆପଣ ଠିକ୍ ଭାବରେ ସଂସ୍କାର ସଂସ୍କୃତି ନିଶ୍ଚୟ ଦେଇଥିବେ ବୋଲି ମୋର ଆଶା, ବିଶ୍ୱାସ, ଭରସା ହେଇସାରିଲାଣି।
ହଁ, ମୁଁ ତ ସବୁ
ତେଣୁ ଏ ବଙ୍କୁଲି ବାଡ଼ି ଆପଣଙ୍କର ମୋଠୁ କିଣିବା କିଛି ଦରକାର ନାହିଁ। ସୋମବାର, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ ମନ୍ଦିର ଯାଆନ୍ତି ତ ସପରିବାର?
ସପରିବାର ତ ନୁହଁ, ମୁଁ କିନ୍ତୁ ଯାଏ।
ସକାଳୁ ଉଠିଲେ ଆପଣ ସୂର୍ଯ୍ୟ ଉଦୟ ଦେଖନ୍ତି ତ?
ହଁ, ମୁଁ ଦେଖେ ସୂର୍ଯ୍ୟୋଦୟ ସବୁବେଳେ ମୁଁ ଦେଖେ ସକାଳୁ ଉଠିଲେ ମାନେ ପ୍ରଭୁ।
ସାଧୁ ସନ୍ଥ କଥା କିଛି ବୁଝିପାରିଲେ?
ସାଧୁ ସନ୍ଥ ଏଇଟା ତ ଆମର ଘର, ଏମାନେ ତ ସବୁ ମଠରେ ରୁହନ୍ତି। ସାଧୁ ସନ୍ଥ ତ ନାହାନ୍ତି ଆମ ଘରେ। ଏ ପୁଣି ଆସିଲୁ।
ଅଛନ୍ତି କି ନାହିଁ ଏବେ ଆପଣ ନିଜେ କହିବେ। ଗୀତା, ଭାଗବତ, ରାମାୟଣ, ପୁରାଣ ସକାଳୁ ଆପଣ ପଢ଼ିବା ପଢ଼ନ୍ତି ନା ନାହିଁ?
ନାମ ସଂକୀର୍ତ୍ତନ, ଗୀତା, ଭାଗବତ, ଘଣ୍ଟ ଘଣ୍ଟି, ହୁଳହୁଳି ସବୁବେଳେ ସବୁବେଳେ ସଂସ୍କାର ସବୁବେଳେ ଆମ ହିନ୍ଦୁ ଧର୍ମ ମାନଙ୍କରେ ଯାହା ସବୁ ରହିଛି, ପୂଜା ପର୍ବ, ପାଠ, ଶଙ୍ଖ, ହୁଳହୁଳି, ଗୀତା, ଭାଗବତ ପ୍ରଭୁ।
ଭଲ ଭଲ, ଶୁଣିକି ଖୁସି ଲାଗିଲା, ଖୁସି ଲାଗିଲା। ଆପଣଙ୍କର ପୁଅ ଆଉ ଝିଅ ସକାଳୁ ଉଠିକି ଆପଣଙ୍କ ପୁଅ ଆଉ ଝିଅ ଆପଣଙ୍କୁ ମୁଣ୍ଡିଆ ମାରୁଛନ୍ତି ତ?
ହଁ, ମୁଣ୍ଡିଆ ମାରନ୍ତି, ପ୍ରଣିପାତ କରନ୍ତି, ସେସବୁ ମାନନ୍ତି।
ଭଲ ଭଲ। ଆପଣଙ୍କ ପରିବାର ବଡ଼ ପରିବାର ହେଇଥିବ ନିଶ୍ଚୟ। ମାନେ ଘର ଭିତରେ ଯେମିତିକି ବାପା, ବୋଉ, ସ୍ତ୍ରୀ, ପିଲା ଛୁଆ, ମାନେ ପୁଅ, ଝିଅ, ଭାଇ, ଭଉଣୀ ସମସ୍ତେ ଥିବେ। ଠିକ୍ କହିଲି ନା?
ପରିବାର ତ ଆଉ କ'ଣ, ହେଲେ ତୁ ପରିବାର କଥା କ'ଣ ପଚାରିଲୁ, କିଛି ବୁଝିହେଲାନି ଯେ।
ଅଛି, ଉଦ୍ଦେଶ୍ୟ ଅଛି, କିଛି ଭୁଲ ଉଦ୍ଦେଶ୍ୟ ନୁହେଁ। ଯାହା ବି ପଚାରିବି ଆପଣ କହିଛନ୍ତି ସତ କହିବେ। ତେଣୁ ମୋ ପ୍ରଶ୍ନର ଉତ୍ତର ଦେଲେ ଆପଣଙ୍କର ଫାଇଦା ହିଁ ଫାଇଦା।
ଫାଇଦା?
ଆଜ୍ଞା।
ପ୍ରଶ୍ନର ଉତ୍ତର ଦେଲେ ଫାଇଦା? ଆଉ କ'ଣ ପଚାରୁଛୁ ପଚାରେ। ଆରେ କ'ଣ ତୁ କେତେବେଳେ କ'ଣ ପଚାରୁଛୁ, ପୁଣି ହଜାର ଥର କ'ଣ ହସୁଛୁ, ତୋ କଥା କ'ଣ ତୁ ମାନେ ମୁଁ କିଛି ବୁଝିପାରୁନି। ସକାଳଟାରୁ ତୁ କ'ଣ କୋଶ୍ଚିନ୍ ପଚାରୁଛୁ, ମୁଁ କିଛି
ମୋତେ ପାଗଳ ଭାବୁଛନ୍ତି ବୋଧେ?
ସେଇଆ ତ ଲାଗୁଛି। ତୁ କ'ଣ ଏମିତି ବେଶଭୂଷା ହେଇକି ଆସିଛୁ, ଏତେ ଚୁଟି ରଖିଛୁ ପୁଣି ତା ଦେହରେ, ଆରେ କ'ଣ ହସୁଛୁ କ'ଣ ଠିକ୍ ସେ ତୁ କହୁନୁ, କ'ଣ ଠିକ୍ ସେ କହ ମତେ, ମୁଁ କିଛି ବୁଝିପାରୁନି।
ବୁଝିପାରିବେ ସମୟ ଆସିଲେ। ମୁଁ ତ କହିଛି ଆପଣଙ୍କୁ, ଯାହା କହିବେ ସତ କହିବେ। ସତ କହିଲେ ଆପଣଙ୍କର ବହୁତ ଲାଭ ହେବ।
ହଁ, ମୁଁ ତ କହିଛି ମୁଁ ସତ କହିବି।
ଆପଣଙ୍କ ଘରେ କୂଅ ଅଛି?
କୁହ।
ଘିଅ ଅଛି? ଦେଶୀ ଗୁଆ ଘିଅ?
ଦେଶୀ ଗୁଆ ଘିଅ? ତୁ ବେପାର କରିବାକୁ ଆସିଛୁ ଟି?
ହଁ, ବେପାର ତ ମୁଁ ନିଶ୍ଚୟ କରିବା ପାଇଁ ଆସିଛି।
ହଁ, ତୁ ଏଗୁଡ଼ା କ'ଣ ପଚାରୁଛୁ, ମୁଁ କିଛି ବୁଝିପାରୁନି ରେ।
ବୁଝିପାରିବେ, ମୁଁ ସୁଟକେସ୍ ବେପାର କରିବାକୁ ଆସିଛି, ଆଉ କ'ଣ କରିବା ପାଇଁ ଆସିଛି। ହେଲେ ମୋର ଉଦ୍ଦେଶ୍ୟ ମନ୍ଦ ନୁହେଁ, ଉଦ୍ଦେଶ୍ୟ ବହୁତ ମହାନ ଆଉ ଭଲ।
ଆଉ କ'ଣ କରିବାକୁ?
କିଛି ଦିନ ତଳେ ଗୋଟେ ଘଟଣା ଘଟିଥିଲା, ଆପଣ ଶୁଣିଥିବେ ଆଉ ଦେଖିଥିବେ ନିଶ୍ଚୟ। ମନେ ପକାନ୍ତୁ, ସୁଟକେସ୍ 36 36।
ନା, ତମେ ଠିକ କଥା କହିଲ। ଓହ, କ'ଣ ସେ ବାପା ମାଙ୍କ ଭିତରେ ସେ କ'ଣ କ'ଣ ହେଇଯାଉଥିବ।
କ'ଣ ହେଲା ଆଜ୍ଞା, ସତ ଶୁଣି ଚମକି ପଡ଼ିଲେ?
ହଁ, ବଡ଼ ଭୟଙ୍କର ସେ ଜିନିଷ। ତା ବାପା ମାଆକୁ କେତେ କଷ୍ଟ ଲାଗୁଥିବ। ହେ ଭଗବାନ, ତାଙ୍କୁ ଟିକେ ଧୈର୍ଯ୍ୟ ଦିଅନ୍ତୁ। ତମେ ଯାହା ସବୁ କହୁଛ, ଓହ, ବଡ଼ ଭୟଙ୍କର ଜିନିଷ ଇଏ।
କ'ଣ ହେଲା ଆଜ୍ଞା, ସୁଟକେସ୍ ନେବେନି?
ନା ନା ନା, ମୋର ଏ ସୁଟକେସ୍ ଦରକାର ନାହିଁ। ମୋ ଝିଅ, ନା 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 ନା, ମୁଁ ସୁଟକେସ୍ ନେବିନି। ନା, ସୁଟକେସ୍ ମୋର ଦରକାର ନାହିଁ।
ଆଜ୍ଞା, ଏତେ ସମୟ ମୁଁ ଆପଣଙ୍କ ସାଙ୍ଗେ ବସି କଥା ହେଲି, ପିଲା ଛୁଆ କେମିତି ଚଳିବେ? ସକାଳୁ ଏପର୍ଯ୍ୟନ୍ତ ହେଲାଣି ଗୋଟେ ବି ସୁଟକେସ୍ ବେପାର ହେଇନି।
ନା ନା ନା।
ଆପଣ ଯଦି ସୁଟକେସ୍ ନ ନେବେ, ପିଲା ଛୁଆ ଆଜ୍ଞା ଭାସିଯିବେ।
ନା ନା ନା, ତୁ ଯଦି କହିବୁ ମୁଁ ତୋତେ ସେମିତି ଖାଲି ପଇସା ଦେଇଦେବି। ମୋର ଏ ସୁଟକେସ୍ ଦରକାର।
ନାଇଁ ଆଜ୍ଞା, ଗୋଟେ ସୁଟକେସ୍ ନିଅନ୍ତୁ, ମୁଁ ସେମିତି ଖାଲି ପଇସା ନେବିନି।
ନା ନା ନା। ନା ନା, ମୋ ଝିଅ, ନା ନା, ତୋ ସୁଟକେସ୍ ରଖରେ ବାବା, ମୋର ଦରକାର ନାହିଁ।
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ ଆଜ୍ଞା, ଆଜ୍ଞା ଦୟା କରନ୍ତୁ ଆଜ୍ଞା, ଆଜ୍ଞା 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 ଆଜ୍ଞା, ଦୟା କରନ୍ତୁ, ଏ ଗରିବ ଛୋଟ ବେପାରୀ।
ତୋ ସୁଟକେସ୍ ରଖ। ନା। ନା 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 ବାବୁ ବାବୁ, ହେ ଭଗବାନ,
ଆଜ୍ଞା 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 ଆଜ୍ଞା, ନାଇଁ ଆଜ୍ଞା, ଗୋଟିଏ ଆଜ୍ଞା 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 ଆଜ୍ଞା, ଏ ଗୋଟିଏ ସୁଟକେସ୍ ଆଜ୍ଞା।
ଯା ଯା ଯା, ମୋର ଦରକାର ନାହିଁ, ମୋର ଦରକାର ନାହିଁ।
ଆରେ ଆରେ, ଏ ସୁଟକେସ୍ କ'ଣ ଅଛି? ଏଠି କିଏ ପକେଇଛି? କ'ଣ ଅଛି ଏଥିରେ?